ଦେଖନ୍ତୁ, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଭଳିଆ ଯଦି ଆମେ ଦେଖିବା ବୋର୍ଡ ପରୀକ୍ଷା, ସେଥିରେ ମଧ୍ୟ ଝିଅମାନେ ବାଜିମାତ କରିଛନ୍ତି। ଏବଂ ଯେଉଁ କଥା ଆପଣ ବି କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 97.98%। ଏବଂ ଏତେ ମାତ୍ରାଧିକ ପାସ୍ ହାର ପରେ ପରେ ଆପଣଙ୍କୁ ଦେଖେଇବି, ଆମେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛୁ, ଯେଉଁଠିକି ଆପଣ କହିପାରିବେ ସବୁ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉନଲୋଡ୍ ହେଇପାରିନାହିଁ। ଜଣ ଜଣଙ୍କର ଦେଖା ଚାଲିଛି ଏବଂ ବିଦ୍ୟାଳୟର ଯେଉଁ ଗୁରୁଜୀ ମାନେ ରହିଛନ୍ତି, ସେମାନେ ଏଠି ଛାତ୍ରଛାତ୍ରୀଙ୍କର ରୋଲ ନମ୍ବର ୱାଇଜ୍ ସେମାନଙ୍କର ରେଜଲ୍ଟକୁ ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛନ୍ତି। ଆପଣଙ୍କୁ କହିପାରିବି, ବିଦ୍ୟାଳୟରେ ପାଖାପାଖି 99% ପାସ୍ ହାର ରହିଛି। ଶତ ପ୍ରତିଶତ ତ କୁହାଯାଉନି, 99% ପାସ୍ ହାର କୁହାଯାଉଛି। କିନ୍ତୁ କିଛି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ପ୍ରାଥମିକ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ ସେମାନଙ୍କର ଏକ୍ସପେକ୍ଟେସନ କେତେ ରହିଥିଲା, ଜୀବନର ମୂଳଦୁଆ ପଡ଼ିଥାଏ ଏଇ ମାଟ୍ରିକ ପରୀକ୍ଷା ଫଳଠୁ ଯାହା ବିଶ୍ୱାସ ରହିଛି। ପ୍ରତିକ୍ରିୟା ନେବା, କେତେ ଏକ୍ସପେକ୍ଟେସନ ଥିଲା ଏବଂ କେତେ ଅଛି ରେଜଲ୍ଟ?
93% ଏକ୍ସପେକ୍ଟ କରୁଥିଲି, ହେଲେ ଲିଟରେଚରରେ ଲଙ୍ଗ କୋଶ୍ଚିନ୍ରେ କଟି କଟିକା 91 ହେଇଗଲା। ସେ ଖୁସି ଅଛି ଯେ ଆଉ ଟିକେ 93 ଭଲ ହେଇଥାନ୍ତା ରହିଥିଲେ।
ଏ ପ୍ଲସ୍ ମିଳିଛି ମାର୍କ, ଝିଅମାନେ ଭଲ କରିଛନ୍ତି।
ହଁ।
କେତେ କ'ଣ ଏକ୍ସପେକ୍ଟେସନ ଥିଲା, କେମିତି କ'ଣ ହେଇଛି?
ଏକ୍ସପେକ୍ଟେସନ୍ ତ ଅଧିକ ଥିଲା, ବଟ୍ ମୁଁ ଯେଉଁ ରେଜଲ୍ଟରେ ଅଧିକ ଖୁସି ନାହିଁ, କାରଣ ମୋର ଏକ୍ସପେକ୍ଟେସନ୍ଠୁ ବହୁତ କମ୍ ମାର୍କ ଆସିଛି।
କେତେ କ'ଣ ଥିଲା, କେମିତି ଏ ପ୍ଲସ୍ ମିଳିଛି?
ହଁ, ଏ ପ୍ଲସ୍ ମିଳିଛି, ବଟ୍ ଏକ୍ସପେକ୍ଟେସନ୍ ବହୁତ ଥିଲା ଆଉ ଲେଖିଥିଲୁ ଆମେ, ଯେହେତୁ ପରିଶ୍ରମ ବି କରିଥିଲୁ, ତ ସେଇ ଅନୁସାରେ ଫଳ ନ ମିଳିଲେ ନିହାତି କଷ୍ଟ ହେବ।
କାହିଁକି କମିଛି, କୋଉଥିରେ କମିଛି ବୋଲି?
ବୋଧେ ସେଇ ଲିଟରେଚର୍ କି ମ୍ୟାଥ୍ର କେଉଁଥିରେ କଟିଥିବ, ତ କହି ହେଉନି, ସେଥିରେ ମୁଁ ଦେଖିନି ଠିକ୍।
ରିଚେକିଂ ପାଇଁ ଦରକାର ପଡ଼ିଲେ ଆବେଦନ କରିବେ?
ହଁ, ରିଚେକିଂ ପାଇଁ ଦରକାର ପଡ଼ିଲେ ମୁଁ କରିପାରେ, ଆବେଦନ କରିପାରେ।
ମୁହଁ ଦେଖି ଲାଗୁଛି ଯେ ଖୁସି ନାହିଁ।
ଖୁସି ତ ସେମିତି କିଛି ବି ମାନେ ଅଧିକା ନାହିଁ, ଏକ୍ସପେକ୍ଟେସନ୍ ଆହୁରି ଅଧିକା ଥିଲା, ବଟ୍ ଯେହେତୁ କ୍ୱେଶ୍ଚନ୍ ଟିକେ ବି ହାର୍ଡ଼ ଥିଲା, ତ ସେଥିପାଇଁ ଏକ୍ସପେକ୍ଟେସନ୍ଠୁ କମ୍ ମାର୍କ ଆସିଛି। ବାକି A1 ଯେହେତୁ ମିଳିଛି, ସେମିତି ଟିକେ ଖୁସି ଅଛି।
ପ୍ଲାନ୍ ଏବେ କ'ଣ ରହିଛି? ମାଟ୍ରିକ ମୂଳଦୁଆ ଥିଲା ଜୀବନର, କ'ଣ ପ୍ଲାନ୍ ରହୁଛି, ଆଗକୁ କ'ଣ କରିବ, ରିଚେକିଂ ପକେଇବ, କୋଉ ଆଇଟମ୍ ପଢିବ, କ'ଣ ବିଷୟବସ୍ତୁ?
ରିଚେକିଂ ପାଇଁ ତ ପକେଇବି ବୋଲି ଭାବିଛି, ବାକି ସେମିତି କିଛି ସିଓର ନାହିଁ। ଆଉ ଆଗକୁ ସାଇନ୍ସ ଷ୍ଟ୍ରିମ୍ ନେଇକି ମୁଁ ପଢ଼ିବି।
ନିଶ୍ଚୟ ରୂପେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଆଉ ମଧ୍ୟ ବହୁତ ଗୁଡ଼ିଏ ଛାତ୍ର ଏଠି ରହିଛନ୍ତି, କାରଣ ଛାତ୍ରୀ ଯେହେତୁ ବାଜିମାତ କରିଥିଲେ ତାଙ୍କ ପାଖକୁ ଆମେ ପ୍ରଥମେ ଯାଇଥିଲେ। ଛାତ୍ର ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ରେଜଲ୍ଟ ଆସିଛି, ସର୍ବାଧିକ ମାର୍କ ଆପଣଙ୍କର ଆସିଛି ବୋଲି ଯାହା ଜଣାଇବାକୁ ପଡୁଛି।
ଆଜ୍ଞା।
କେତେ ଆଶାବାଦୀ ଥିଲେ, କେତେ ପାଇଛନ୍ତି?
ମ୍ୟାମ୍, 93ରୁ 94 ଆଶା ଥିଲା, କିନ୍ତୁ 92 ରହିଲା, କାରଣ ମୋର ସାଇନ୍ସରେ ଟିକେ ଅଧିକ ମାର୍କ କଟିଗଲା। ଆଉ ବାକି କମ୍ପାରେଟିଭଲି ଭଲ ଥିଲା ସବୁ।
କ'ଣ କରିବ ଏବେ, କ'ଣ ପ୍ଲାନ୍ ରହୁଛି ଲାଇଫ୍ ପାଇଁ?
ଇଞ୍ଜିନିୟରିଂ, ଜେଇ।
କାଇଁ ମୁହଁ ଶୁଖିଛି, ଖୁସି ନାହଁ? ଯାହା ଆଶା ଥିଲା ମିଳିନି?
ଆଶା ଥିଲା 90 ପ୍ଲସ୍ ରହିବ, ଅଛି 85, ତ ଟିକେ ଭଲ ଲାଗୁନି।
କୋଉଥିରେ କମିଲା?
ସାଇନ୍ସ କମିଲା ଆଉ ସୋସିଆଲ ସାଇନ୍ସ କମିଯାଇଛି, ଲଙ୍ଗ କ୍ୱେଶ୍ଚନ୍ କମିଯାଇଛି।
କ'ଣ ଭାବୁଛନ୍ତି, ରିଚେକିଂ କଲେ କିଛି ମାର୍କ ଅଧିକ ବଢ଼ିପାରେ? ରିଚେକିଂ
ଭାବୁଛି କରିବି ବୋଲି।
କ'ଣ ତାପରେ ପ୍ଲାନ୍ କରିବ ରିଚେକିଂ ପରେ?
କିଛି ନାହିଁ, ତାପରେ।
ପୂଜା, ଇଏ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଯୋଉ ଛାତ୍ରଛାତ୍ରୀ ଆମ ସହିତ ରହିଛନ୍ତି, ମିଶ୍ରିତ ପ୍ରତିକ୍ରିୟା ମିଳୁଛି, କିଏ ଖୁସି ଅଛନ୍ତି, କିଏ ଦୁଃଖୀ ବି ଅଛନ୍ତି। କ'ଣ ଭାବିଥିଲ, କେତେ ରହିଛି?
ଦେଖନ୍ତୁ ମ୍ୟାମ୍, ଏକ୍ସପେକ୍ଟେସନ୍ ନିହାତି ଭାବରେ ଅଧିକ ଥିଲା। ମୋର 540 ମାର୍କ ରହିଛି ଆଣ୍ଡ ମୁଁ ନିହାତି ହୋପ୍ କରିଥିଲି ଅଧିକ ମାର୍କ ରହିବ ବୋଲି, ବଟ୍ ଅନଫର୍ଚୁନେଟଲି ସେତିକି ମାର୍କ ସ୍କୋର୍ କରି ହେଲାନି। ସୋ ଟିକେ ସ୍ୟାଡ଼୍ ଅଛି, ବଟ୍ it's okay. ଏଇଟା ଆମ ଲାଇଫ୍ର ଗୋଟେ ଫାର୍ଷ୍ଟ ଷ୍ଟେଜ୍ ଥିଲା। ଆଉ ମୁଁ ଟ୍ରାଏ କରିବି ମୋର ଯେଉଁ ଭୁଲ ମୁଁ ଏଥର କରିଛି, +2 ବେଳକୁ ସେଇ ଭୁଲ ଯେମିତି ନ ହେଉ।
କ'ଣ ଷ୍ଟ୍ରିମ୍ ନବ, ଫ୍ୟୁଚର ପ୍ଲାନ୍ କ'ଣ କରିବ?
ଦେଖନ୍ତୁ ମ୍ୟାମ୍, UPSC exam ଦେଇକି IAS ପାଇବାଟା ମୋର ଡ୍ରିମ୍।
ନିଶ୍ଚୟ ରୂପେ ଛାତ୍ରଛାତ୍ରୀଙ୍କ ଜୀବନ ଯେଉଁ ମୂଳଦୁଆ ରହିଥିଲା ତାହା ପଡ଼ିସାରିଛି। ଫଳ ବାହାରିବା ପରେ ମିଶ୍ର ପ୍ରତିକ୍ରିୟା ମିଳିଛି, ଯାହା ଆପଣ ଚିତ୍ର ଦେଖୁଥିଲେ। କୋଉଠି ଖୁସି ଅଛି ତ ପୁଣି କୋଉଠି ଦୁଃଖ ରହିଛି, କି ଆଶାଧିକ ମାର୍କ ଆଶା
ରେଜଲ୍ଟ ତ ଭଲ ହୋଇଛି, କିନ୍ତୁ ଆଶା ଠାରୁ କିଛି ପରସେଣ୍ଟ ବା କେତେ ମାର୍କ କମିଯାଇଛି, ସେଥିପାଇଁ ଟିକେ ମନ ଉଣା। କିନ୍ତୁ ତା ଭିତରେ ବି ନିଜ ନିଜର ଆଗାମୀ ଲକ୍ଷ୍ୟ କଥା ମଧ୍ୟ ପିଲାମାନେ କହିଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।